ସାପର୍ସଙ୍କର ମଧ୍ୟ ବ୍ୟବହାର କରାଯାଇଛି, ଯେଉଁମାନେ କି ଏଭଳି କଷ୍ଟକର ମିଶନରେ ସାମିଲ ହୁଅନ୍ତି। ମଦ୍ରାସ ସାପର୍ସଙ୍କର ବ୍ରିଟିଶ ଯୁଗରେ ଏହା ନିୟୋଜିତ ହୋଇଥିଲା। ସେହି ସମୟରେ ଏ ଗୋଷ୍ଠୀକୁ ମଦ୍ରାସ ସାପର୍ସ ବୋଲି କୁହାଯାଉଥିଲା ଏବଂ ଏମାନଙ୍କୁ ଏମିତି ଟ୍ରେନିଂ ଦିଆଯାଏ, ଏମାନଙ୍କୁ ଏମିତି ତାଲିମ ଦିଆଯାଇଥିଲା ଯେ ଏମାନେ ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ ସୈନିକମାନେ ବିନା ଅସ୍ତ୍ରରେ ସବୁଠୁ ବଡ଼ ଆହ୍ୱାନକୁ ଦୂର କରିପାରିବେ। 1947ରେ ଦେଶ ସ୍ୱାଧୀନ ହେବା ପରେ ତୁରନ୍ତ ଜାମ୍ମୁ କାଶ୍ମୀର ଅଞ୍ଚଳରେ ମଦ୍ରାସ ସାପର୍ସଙ୍କୁ ନିୟୋଜିତ ହୋଇଥିଲେ। ଏହି ସମୟରେ ଏହି ଗୋଷ୍ଠୀର ଅଧିକାଂଶ ସୈନିକ ଦକ୍ଷିଣ ଭାରତରେ ଥିଲେ ଏବଂ ଜାମ୍ମୁରେ ଅନେକ ଉଦ୍ଧାର କାର୍ଯ୍ୟ କରିଥିଲେ। କେବଳ ସେତିକି ନୁହେଁ, ଅପରେସନ ପୋଲୋରେ ମଦ୍ରାସ ସାପର୍ସଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ୟାରି ଭିତରେ ସେମାନଙ୍କର ଉଦ୍ଧାର କାର୍ଯ୍ୟରେ ମଦ୍ରାସ ସାପର୍ସଙ୍କର ବଡ଼ ଭୂମିକା ରହିଛି। ଆଉ ମାତ୍ର କିଛି ମିନିଟ୍ ରହିଲା ଅପରେସନ ଜିନ୍ଦଗି, ଅପେକ୍ଷାରେ ରହିଛନ୍ତି ପରିଜନ। ଶୀଘ୍ର ଯେତେବେଳେ ଶ୍ରମିକଙ୍କ ଶୀଘ୍ର ଉଦ୍ଧାର ଖବର ପାଇବା ପରେ ଟନେଲ ବାହାରେ ପରିଜନଙ୍କ ଭିଡ଼ ରହିଛି। ଉଦ୍ଧାର ପରେ ଶ୍ରମିକ ସହିତ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବେ ପରିଜନ। ଖୁବ୍ ଶୀଘ୍ର ଟନେଲରୁ ବାହାରିବେ। ଆପଣ କହୁଛୁ ସେ ଖୁସିର ମୁହୂର୍ତ୍ତ, ସେ ସୁଖଦ ମୁହୂର୍ତ୍ତ ଆଉ ମାତ୍ର କିଛି ମିନିଟ୍ ପରେ ଆପଣ ଦେଖିବାକୁ ପାଇବେ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ ସେ ସୁଖଦ ଦୃଶ୍ୟ, ସେଇ ଗର୍ବିତ ଏବଂ ପ୍ରତି ଦେଖିବା କି ଯୋଉ ପ୍ରତୀକ୍ଷାର ମୁହୂର୍ତ୍ତକୁ ଦେଖାଇବୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏ ଦୃଶ୍ୟ ଦେଖାଇବୁ। ଯେତେବେଳେ 17 ଦିନ ଧରିକି ଅନେକ ଚ୍ୟାଲେଞ୍ଜେସ୍ ଥିଲା, 17 ଦିନ ଧରିକି ଅନେକ ସମସ୍ୟା ଥିଲା ଏବଂ ସବୁ ସମସ୍ୟାକୁ, ସବୁ ଅବଷ୍ଟାକଲକୁ ପାର କରି ଶେଷରେ ସେ ଯୋଉ ଅପରେସନ ଜିନ୍ଦଗି ସଫଳ ହେଉଛି ଏବଂ ବାହାରକୁ ଆସିବେ ଯେତେବେଳେ ଶ୍ରମିକ, ସେହି ଦୃଶ୍ୟକୁ, ସେଇ ଝଲକକୁ ଦେଖିବା ପାଇଁ କି ସାରା ଭାରତବାସୀ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଆମେ ଆପଣଙ୍କୁ କହି ରଖୁଛୁ, ଆଉ କିଛି ମିନିଟ୍ ପରେ ଦେଖନ୍ତୁ, କିଛି ମିନିଟ୍ ପରେ ଟନେଲରୁ ବାହାରିବେ ଶ୍ରମିକ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ପାଖରେ ପହଞ୍ଚିଛନ୍ତି। ଏନଡିଆରଏଫ ର ଟିମ୍ ପାଇପ୍ ପହଞ୍ଚିଛି। ଏନଡିଆରଏଫ ଟିମ୍ ପାଇପ୍ ଯୋଗେ ଶ୍ରମିକମାନଙ୍କୁ ବାହାର କରୁଛନ୍ତି। ରେସ୍କ୍ୟୁ ଟିମ୍ ଶ୍ରମିକଙ୍କ ପରିଜନକୁ ସେମାନଙ୍କ ପୋଷାକ, ବ୍ୟାଗ ପ୍ରସ୍ତୁତ ରଖିବାକୁ କହିଛନ୍ତି। ବାହାରକୁ ଆସିବା ପରେ ସମସ୍ତ ଶ୍ରମିକଙ୍କୁ ହସ୍ପିଟାଲକୁ ନିଆଯିବ। ସେପଟେ ଉଦ୍ଧାର ପ୍ରକ୍ରିୟାକୁ ନେଇକି ଯେତେବେଳେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଟ୍ୱିଟ୍ କରି ସେ ଲେଖିଛନ୍ତି ତ ବାବାଙ୍କ ନାଙ୍କ ଆଶୀର୍ବାଦ ଏବଂ କୋଟି କୋଟି ଦେଶବାସୀଙ୍କ ପ୍ରାର୍ଥନା, ଉଦ୍ଧାରକାରୀ ଦଳର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଟନେଲରେ ପାଇପ୍ ଖଞ୍ଜିବା କାମ ଶେଷ ହେଉଛି। ଏ ଟ୍ୱିଟ୍ ହେଉଛି କିଛି ସମୟ ପୂର୍ବର ଟ୍ୱିଟ୍, ଯାହାକି ତେଣୁ ଶ୍ରମିକମାନେ ଖୁବ୍ ଶୀଘ୍ର ଏଇ କିଛି ମିନିଟ୍ ଭିତରେ ବାହାରକୁ ଆସୁଛନ୍ତି। ଇଏ ଯୋଉ ଦୃଶ୍ୟ ଦେଖନ୍ତୁ, ଇଏ ସେଇ ଟନେଲ ପାଖର ଦୃଶ୍ୟ ଏବଂ ଇଏ ପୁରାପୁରି ସମସ୍ତେ କେମିତି ମହଜୁଦ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ କେମିତି ଚଳଚଞ୍ଚଳ ହୋଇପଡୁଛନ୍ତି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଟନେଲ ବାହାର ଅଞ୍ଚଳ, କିଭଳି ଅଧିକ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି। ଟନେଲ ବାହାରେ ପୁଣି ଥରେ ପହଞ୍ଚିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଗୁଡ଼ିକୁ ଟନେଲ ଭିତରକୁ ନିଆଯାଇଛି। ଏନଡିଆରଏଫ, ଏସଡିଆରଏଫ, ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ସମସ୍ତେ ସଜାଗ ଅଛନ୍ତି। ପରିବାର ଲୋକ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ବାହାରେ ଅପେକ୍ଷା କରିଛନ୍ତି। ସ୍ୱତନ୍ତ୍ର ଦ ରେଡ୍ ହୋଲ୍ ମାଇନର୍ସ ମଧ୍ୟ ନିୟୋଜିତ କରାଯାଇଛି। ଗତ 12 ତାରିଖ ଠାରୁ 17 ଦିନ ହେଲାନି ସୁରଙ୍ଗ ଭିତରେ ଫସିଛନ୍ତି 41 ଜଣ ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଜୋରଦାର କାର୍ଯ୍ୟ କରାଯାଇଥିଲା, ଅନେକ ଅବଷ୍ଟାକଲ ଆସିଥିଲା, ପ୍ରତିବନ୍ଧକ ଆସିଥିଲା, ଗୋଟେ ପରେ ଗୋଟେ ଅପସନ ଚୁଜ୍ କରାଯାଇଥିଲା ଏବଂ ସବୁ ଶେଷରେ ଦେଖିବା କି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପାଇଁ ଏ ଅପରେସନ ଜିନ୍ଦଗି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ମିନିଟ୍ ରହିଲା ଅପେକ୍ଷାର ଅନ୍ତ। ଯେତେବେଳେ ସାରା ଦେଶବାସୀ ଅପେକ୍ଷା କରିଥିଲେ, ଆପଣ ସମସ୍ତେ ଯେଉଁମାନେ ଟିଭିରେ ଦେଖିପାରୁଛନ୍ତି ଏଇ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ଟନେଲ ବାହାରରେ କେମିତି ଚଳଚଞ୍ଚଳ ହୋଇପଡ଼ିଛି। ଏନଡିଆରଏଫ, ଏସଡିଆରଏଫ ପୁରା ଯବାନ ମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଯୋଉ ପ୍ରାର୍ଥନା ରହିଛି, 140 କୋଟି ଭାରତୀୟଙ୍କର ପ୍ରାର୍ଥନା ରହିଛି, ସେ ପ୍ରାର୍ଥନା ଏବଂ ଇଏ ସେ ସୁଖଦ ସମୟ ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ କହି ରଖୁଛୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ସେ ଐତିହାସିକ ସମୟ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ। ତ ଆଉ କିଛି ସମୟ ପରେ ଶ୍ରମିକମାନେ ବାହାରିବେ, ସେ ପର୍ଯ୍ୟନ୍ତ ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ, ଯେତେବେଳେ ଜଣକ ପରେ ଜଣେ ପାଇପ୍ ଯୋଗେ ବାହାରକୁ ବାହାରିବେ ଏବଂ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେ ଜଣକ ପରେ 41 ଶ୍ରମିକଙ୍କୁ ବାହାରକୁ ଅଣାଯିବ ଏବଂ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଏବଂ ଅନ୍ୟପଟେ ଶ୍ରମିକଙ୍କ ଶୀଘ୍ର ଉଦ୍ଧାର ପାଇବା ପରେ ଟନେଲ ବାହାରେ କେମିତି ପରିଜନଙ୍କର, ନିଜ ପରିବାର ଲୋକଙ୍କର, କାହାର ପୁଅ ଫସି ରହିଛି, କାହାର ଭାଇ ଫସି ରହିଛି, କାହାର ବାପା ଫସି ରହିଛନ୍ତି, ତ ସମସ୍ତେ ଅପେକ୍ଷା କରିଛନ୍ତି। 17 ଦିନ ଧରି ଘରେ କାନ୍ଦ ବୋବାଳି, ଖାଇବା ପିଇବା ନାହିଁ ଏବଂ କେତେ ଦୁଃଖ ପରିବାର ଭିତରେ। ଏବଂ ଏବେ ବର୍ତ୍ତମାନ ସମୟରେ ଖୁସି ଆସିବାକୁ ଯାଉଛି, କାହିଁକିନା ଯୋଉ ପ୍ରକାର ଷ୍ଟ୍ରାଟେଜି କରାଯାଇଥିଲା, ଗୋଟେ ପରେ ଗୋଟେ ମିଶନ ଫେଲ୍ ହେବା ପରେ ସେଥିରେ ସକ୍ସେସ୍ ହେବାକୁ।
ଯାଉଛି ଏବଂ ଅପରେସନ ଜିନ୍ଦଗି ଇଏ ସଫଳର ଇଏ ଅନ୍ତିମ ଚରଣରେ କହିପାରିବା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ମିନିଟ୍ ପରେ ଖୁବ୍ ଶୀଘ୍ର ବାହାରକୁ ଆସିବେ ଶ୍ରମିକ। ତ ଟନେଲ ବାହାରେ କେମିତି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବାହାରର କେମିତି ଚଳଚଞ୍ଚଳ ହୋଇପଡ଼ିଛି। ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ଅଛନ୍ତି ଏବଂ କିଭଳି ଭାବରେ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ରେ କିଛି ସମୟ ପୂର୍ବରୁ ମଧ୍ୟ କୁହାଯାଇଛି, ଡାକ୍ତରୀ ଟିମ୍ ସଜାଗ ଅଛନ୍ତି। ଟନେଲ ବାହାରେ ପୁଣି ଥରେ ଆମ୍ବୁଲାନ୍ସ ପହଞ୍ଚିଛି। ଅପରେସନ ଜିନ୍ଦଗିର ଇଏ ଫାଇନାଲ ଫେଜ୍, ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଖୁବ୍ ଶୀଘ୍ର ବାହାରକୁ ଆସିବେ ଶ୍ରମିକ। ସେ ସମୟକୁ, ସେ ଦୃଶ୍ୟକୁ କଏଦ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗ୍ରାଉଣ୍ଡରେ ମଧ୍ୟ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ପ୍ରତିଟି ଅପଡେଟ୍ ମଧ୍ୟ ଦେଖାଉଛନ୍ତି, ପ୍ରତିଟି ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଦେଖାଉଛନ୍ତି। ହସ୍ପିଟାଲ ସହିତ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ। ସାରା ଦେଶ ପାଇଁ ଏ ଗୋଟେ ଐତିହାସିକ କ୍ଷଣ, ଯୋଉ ଐତିହାସିକ କ୍ଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅପରେସନ ଜିନ୍ଦଗିର ଇଏ ଫାଇନାଲ ଫେଜ୍, ଆଉ ମାତ୍ର କିଛି ସମୟ ରହିଲା। ଶ୍ରମିକଙ୍କ ନିକଟରେ ହେଉଛି ପାଇପ୍ ଲାଇନ୍ ହେଉଛି, ଏନଡିଏମଏ ସଦସ୍ୟ ସୈୟଦ ଅତା ହୁସନେନଙ୍କ ସୂଚନା। ତ ବର୍ତ୍ତମାନ 58 ମିଟର ଖୋଳା ସରିଛି ଏବଂ ସେ ଐତିହାସିକ ମିଶନ ସଫଳ ହେବାକୁ ଯାଉଛି। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 2 ମିଟର ଅଛି। ଆପଣଙ୍କୁ କହି ରଖୁଛୁ, ଜଣକୁ 3ରୁ 5 ମିନିଟ୍, 5 ଘଣ୍ଟା ଲାଗି, 3ରୁ ସମସ୍ତ ଶ୍ରମିକଙ୍କୁ ବାହାର କରିବାକୁ ଇଏ ଯେଉଁ ପ୍ରୋସେସ ରହିଛି, 3ରୁ 4 ଘଣ୍ଟା ଲାଗିବ। ତ ଇଏ ଯେଉଁ 41 ଶ୍ରମିକ, ସେମାନଙ୍କୁ ସବୁ ଶ୍ରମିକ, ଏ ସମସ୍ତ 41 ଶ୍ରମିକଙ୍କୁ ବାହାରକୁ ଅଣାଯିବାକୁ ତ ଜଣକୁ ବାହାର କରିବା ପାଇଁ ଲାଗିବ 4ରୁ 5 ମିନିଟ୍ ସମୟ ଲାଗିବ। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 2 ମିଟର ବାକି ଅଛି। ପାଇପ୍ରେ ବାହାର କରିବାକୁ ଜଣକୁ 3ରୁ 5 ମିନିଟ୍ ସମୟ ଲାଗିବ। ଏମିତି ସମସ୍ତ ଶ୍ରମିକଙ୍କୁ ବାହାର କରିବାକୁ 3ରୁ 4 ଘଣ୍ଟା ଲାଗିବ ବୋଲି କୁହାଯାଇଛି। ତ ଆପଣ ଦେଖନ୍ତୁ କେତେ ଚ୍ୟାଲେଞ୍ଜିଂ ଥିଲା। ଶ୍ରମିକଙ୍କ ପାଖରେ ହେଉଛି ପାଇପ୍ ଲାଇନ୍ ହେଉଛି। ଜଣେ ଶ୍ରମିକଙ୍କୁ ଯେତେବେଳେ ଟନେଲ ବାହାରକୁ ଆସିବାକୁ 3ରୁ 5 ମିନିଟ୍ ସମୟ ଲାଗିବ, ଅର୍ଥାତ୍ 5 ମିନିଟ୍ ଭିତରେ ଜଣେ ଶ୍ରମିକ ବାହାରକୁ ଆସିପାରିବେ। ଏମିତି ଜଣ ଜଣ କରି 41 ଜଣଙ୍କୁ ବାହାରକୁ ଅଣାଯିବ। ସେଇ ଯୋଉ ଅପେକ୍ଷା ଥିଲା, ସେଇ ଯୋଉ ପ୍ରତୀକ୍ଷା ଥିଲା, ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ସମସ୍ତେ ଯୋଉ ପ୍ରାର୍ଥନା କରୁଛନ୍ତି, ସେ ସୁଖଦ ସମୟ ଆସିବାକୁ ଯାଉଛି, ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏବଂ ଯଦିଓ ଦେଖିବା କି ଅନେକ ଚ୍ୟାଲେଞ୍ଜେସ୍ ଥିଲା ଏବଂ ସବୁ ଚ୍ୟାଲେଞ୍ଜେସକୁ ପାର କରି ଶେଷରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପାଇଁ ଯୋଉ ଅପରେସନ କରାଯାଇଥିଲା, ଅପରେସନ ଜିନ୍ଦଗି, ତାହା ଶେଷ ହେବାକୁ ଯାଉଛି ଏ ଶେଷ ପର୍ଯ୍ୟାୟରେ। ଏବଂ ଶ୍ରମିକମାନଙ୍କୁ ଏମିତି ଜଣ ଜଣ କରି, ଯଦିଓ ଜଣେ ଶ୍ରମିକଙ୍କୁ ବାହାର କରିବାକୁ 3ରୁ 5 ମିନିଟ୍ ସମୟ ଲାଗିବ, ତ 41 ଶ୍ରମିକଙ୍କୁ ବାହାର କରାଯିବ।
आने वाले दिनों में इस से सबक सीखते हुए क्या विशेष एहतियात या विशेष तकनीक का इस्तेमाल किया जाएगा? उस पर कोई असर पड़ेगा फ्यूचर में टनल वर्क के ऊपर?
I will pass it on to Chauhan Saab also to answer that from the angle of his ministry and his experience. मैं समझता हूं कि आपने प्रधानमंत्री साहब का 10 पॉइंट प्रोग्राम देखा है on 10 point agenda on disaster management? अगर नहीं देखा है तो जरूर देखिए इसको, एनडीएमए की वेबसाइट पर है। 2016 में एशियन मिनिस्टरियल कॉन्फ्रेंस डिजास्टर की थी, जिसके ऊपर डिजास्टर रिस्क रेजिलियंस के ऊपर, जिसमें प्रधानमंत्री ने ये 10 पॉइंट प्रोग्राम दिया था। उसके अंदर one of the very very important points is this issue of learning lessons from all disasters. ठीक है, before we professionalize disaster management in India 2005 के बाद।